ନମସ୍କାର, ନ୍ୟୁଜ୍ ଏଡ଼ିଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆମର ଗୋଟେ ଦୁର୍ଗୁଣ ହେଲା ଏଇଆ, ଆମ ଲୋକଙ୍କର କି ଆମ ସ୍ୱଭାବ କି ଆମ ଜାତି କି ଆମ ଲୋକଙ୍କର ସୋସାଇଟିର, ଯେଉଁଟା କରିବାକୁ ମନା କରିଥିବେ ଆମେ ସେଇଟା ହିଁ କରିବା। ଏଇଟା ମଣିଷର ଗୋଟେ କୁପ୍ରବୃତ୍ତି। କ'ଣ କୁହାଯାଏ? କୁପ୍ରବୃତ୍ତି। ନା ମଣିଷକୁ ଯଦି କୁହାଯିବ ବାବୁ ଏଇଟା କରିବନି, ନା କାହିଁ କରିବନି, ନା କ'ଣ ଗୋଟେ ଥିବ ସେଥିପାଇଁ କରିବାକୁ ପଡ଼ିବ ନା। ପିଲାଙ୍କ ବାବୁ ସେପଟ ଯିବନି, ସେ ପିଲା ତ ସେଠି ଯାଇ ନେବେ। ଆଉ ଆମ ଭିତରେ ଗୋଟେ କୁପ୍ରବୃତ୍ତି ଏମିତି ଅଛି ମଣିଷ ସ୍ୱଭାବରେ ବା ମଣିଷ ରକ୍ତରେ ଯେ ଯେଉଁଟା ମନା କରାଯାଏ ସେଇଟା ହିଁ ମଣିଷ କରେ। ଏଇଟା ମଣିଷର ଗୋଟେ କୁପ୍ରବୃତ୍ତି ସ୍ୱଭାବ ତାର ଗୋଟେ। ସେଥିପାଇଁ ଆଜି ମଣିଷ ସମାଜ ଧ୍ୱଂସ। ଏହା କରିବନି, ଡୁ ଆଣ୍ଡ ଡୋଣ୍ଟସ୍ ଡୁ, କର କରିବନି, ଏଇଟା କରିବ ସେଇଟା କରିବନି, ଡୁ ଡୋଣ୍ଟସ୍, ଏ ଭିତରେ ମଣିଷ ଆମେ ବର୍ବାଦ ହେଉଛନ୍ତି। ପାଉଲ ଲେଖିଲେ ଗୋଟେ କଥା, ପ୍ରେରିତ ପାଉଲ, ମୁଁ ପାପ କରୁଅଛି, ମୁଁ କିନ୍ତୁ ଚାହୁଁଛି ମୁଁ ପାପ କରିବିନି, କିନ୍ତୁ ଅଜଣାତରେ ଏମିତି ଗୋଟେ କିଛି ଗୋଟେ ଫୋର୍ସ ମୋ ଭିତରେ ଅଛି ଯେଉଁଟାକି ମୋତେ ବାଧ୍ୟ କରୁଛି, ମୁଁ ପାପ କରିଦେଉଛି। ତା ଅର୍ଥ ମୁଁ ପାପ କରୁନି, କିନ୍ତୁ ମୋ ଭିତରେ ଥିବା ପାପ ସ୍ୱଭାବ ବା ପାପ ପ୍ରକୃତି ହିଁ ମୋତେ ପାପ କରିବାକୁ ପ୍ରେରିତ କରୁଛି। ତେଣୁ ଶାସ୍ତ୍ର କହିଲା ମଣିଷ ପାପୀ, ମଣିଷ ମାତ୍ରେ ମିଥ୍ୟା, ମଣିଷ ମାତ୍ରେ ପାପୀ, ପାପରୁ ମୁଁ ଜନ୍ମ ବୋଲି ଦାଉଦ ଲେଖିଲେ, ମୁଁ ପାପରୁ ଜନ୍ମ, ପାପରେ ମୋର ମରଣ। ତେଣୁ ପାପୀ ମନୁଷ୍ୟ ପାପରୁ ଜନ୍ମ ହୋଇ ଯେତେବେଳେ ପାପ କରିକିରି ମରିବ, ସେ ଯେତେବେଳେ ତାକୁ ପାପ ପ୍ରବୃତ୍ତିରୁ କେମିତି ଉଦ୍ଧାର ପାଇବ ସେ? ପାପ ପ୍ରବୃତ୍ତି ଉଦ୍ଧାର ପାଇବାର କୌଣସି ଉପାୟ ନାହିଁ। ତେଣୁ ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥ, ବିଭିନ୍ନ ପ୍ରକାର ଧର୍ମରେ ଏଇ କଥା କୁହାଯାଉଛି ଯେ ପାପ ମୋଚନ ପାଇଁ, ପାପ କ୍ଷମା ପାଇଁ ଲୋକ ବିଭିନ୍ନ ତପସ୍ୟା ସାଧନା, ବିଭିନ୍ନ ମାନସିକ ରଖି ଲୋକ କିଏ ଯାଇକି ଠାକୁରାଣୀ ଯାତ୍ରାରେ ଗଳିଲାଣି ତ, କିଏ ଯାଇକି ବଡ଼ଦାଣ୍ଡରେ ଗଳିଲାଣି ତ, କିଏ ଯାଇକିରି ତପସ୍ୟା କରିବ ଜଙ୍ଗଲରେ ବସିଲାଣି ତ, କିଏ 10-15 ନ ଖାଇକି ଅନିଦ୍ରା ରହିକିରି ଧ୍ୟାନ ତପସ୍ୟା କଲାଣି ତ, କିଏ ଦାନ ପୁଣ୍ୟ କଲାଣି ତ। କିନ୍ତୁ ଶାସ୍ତ୍ର କହିଲା ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପରସ୍ପରକୁ ପ୍ରେମ କରିବା, ଦାନ କରିବା, ପୁଣ୍ୟ କରିବା। ତେଣୁ ଯକ୍ଷର କାହାଣୀ ଗୋଟେ ଅଛି ଆମ ବାଇବେଲରେ। ପ୍ରଭୁ ମୁଁ ଏତିକି ଦେଇଥିଲି, 4 ଗୁଣ ଫେରଉଛି, ଗୋଟେ ଗୁଣ ନେଇଥିଲି 4 ଗୁଣ ଫେରଉଛି। ଦାନ, ପୁଣ୍ୟ, ପ୍ରେମ ଏଇସବୁ ଜିନିଷରୁ ହିଁ ପାପରୁ ଆମେ ମୋଚନ ପାଇପାରିବା। କିନ୍ତୁ ଶାସ୍ତ୍ର ଯାହା କହିଲା ଇଏ ହେଉଛି କଥା। ଦାନ, ପୁଣ୍ୟ, ପାପରୁ ରକ୍ଷା ପାଇବାର ଏ ଗୋଟେ ମାଧ୍ୟମ ବା ଉପାୟ। କିନ୍ତୁ ପାପୀ ମଣିଷ ଲୋଭାସକ୍ତ, ଆମେ ସବୁବେଳେ ଲୋଭାସକ୍ତ। ପଇସାର ଲାଳସା, ଟଙ୍କାର ଲୋଭ ମଣିଷକୁ ସବୁବେଳେ ଘାରିଛି ସବୁ କାଳରେ। ସେ ଗୋଟାଏ କଥା। ସେ ଇସ୍କରିୟୋତ ଯିହୁଦା 30ଟି ଗୋଟିଏ ରୌପ୍ୟ ମୁଦ୍ରା ପାଇଁ ଯୀଶୁକୁ ବିକିବା କଥା ହଉ, କି ଟଙ୍କା ଲୋଭରେ ଯୋସେଫକୁ ବିକିବା କଥା ହଉ, କି ଆଉ କୌଣସି କେତେ ପ୍ରକାର କଥା ଅଛି, କି ରଙ୍ଗଡାଲି ଲୋଭରେ ଯାକୁବର ଏସୁ ତା ଆଶୀର୍ବାଦ ହରାଇବା କଥା ହଉ, ଲୋଭ ଲାଳସା ମଣିଷକୁ ସବୁବେଳେ ମାନେ ଘାରିକି ରଖିଛି, ଘାରିକି। ଆମେ କେବେ ବି ଏ ଲୋଭ ଲାଳସା ମୋହ ମାୟାରୁ ବନ୍ଧନ ମୁକ୍ତ ହେଇପାରିବ ନାହିଁ। ମଣିଷ ମଲେ, ତେଣୁ କୁହାଯାଏ ପରା ଘୁଷୁରୀ ପ୍ରକୃତି ପକେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଆମେ ମଲେ ହିଁ ଏ ପ୍ରକୃତିରୁ ଉଦ୍ଧାର ପାଇପାରିବା। କିନ୍ତୁ ତା ପୂର୍ବରୁ ଗୋଟେ ଉଦ୍ଧାରର ମାର୍ଗ ମଧ୍ୟ ପ୍ରଭୁ ରଖିଛନ୍ତି, ଉଦ୍ଧାର ମାର୍ଗ ବି ଅଛି। ଆମେ ସେଥିପାଇଁ ନିଜେ ସମୀକ୍ଷା କରିବାକୁ ପଡ଼ିବ, ନିଜେ ତର୍ଜମା କରିବାକୁ ପଡ଼ିବ କ'ଣ ସେ ଉଦ୍ଧାର ମାର୍ଗ। ଧର୍ମ ପରିବର୍ତ୍ତନ, ଧର୍ମାନ୍ତରୀକରଣ ଆଜିକା ଡେଟ୍ରେ ଗୋଟେ ବିବାଦ ପ୍ରସଙ୍ଗ ଓ ସ୍ପର୍ଶକାତର ପ୍ରସଙ୍ଗ। କିନ୍ତୁ ଗାନ୍ଧୀ, ଆମ୍ବେଦକର, ଆମର ବାରିଷ୍ଟର ମଧୁସୂଦନ, ବହୁତ ବଡ଼ ଲୋକମାନେ ମଧ୍ୟ ଧର୍ମ ପରିବର୍ତ୍ତନ କରିଛନ୍ତି। କାହିଁକି ପରିବର୍ତ୍ତନ କରୁଛନ୍ତି ଧର୍ମ? କାରଣ ସେମାନେ ଯେକୌଣସି ଧର୍ମରେ ଅଛନ୍ତି କି ଯେଉଁ ଧର୍ମରେ ଅଛନ୍ତି କି ଅନ୍ୟ ଯେଉଁ ଧର୍ମକୁ ଯାଉଛନ୍ତି, କିଛିଟା ଗୋଟେ ଫରକ ସେମାନେ ପାଉଛନ୍ତି। ତାଙ୍କ ଆତ୍ମାକୁ ସେତିକି ତୃପ୍ତ ହେଉଛି କି ତାଙ୍କ ମନୋବୋଧ ସେତିକି ହେଉଛି ବୋଲି ସେମାନେ ଗୋଟେ ପରିବର୍ତ୍ତନ କରୁଛନ୍ତି। ଆଉ ଧର୍ମ ପରିବର୍ତ୍ତନ ଗୋଟେ ଲୋକର ବ୍ୟକ୍ତିଗତ ବ୍ୟବହାର, ସେଥିରେ ହସ୍ତକ୍ଷେପ କରିବା କଥା ନାହିଁ ସରକାର। କାହିଁ ସରକାର ହସ୍ତକ୍ଷେପ କରିବ? ମୁଁ କାହାକୁ ପୂଜା କରିବି, ମୁଁ କାହାକୁ ମାନିବି, କେଉଁ ଭଗବାନଙ୍କୁ ମାନିବି, କେଉଁ ଦେବାଦେବୀକି ମାନିବି, ସେଟା ମୋର ବ୍ୟକ୍ତିଗତ ବ୍ୟାପାର ନା। ତୁମେ କ'ଣ ଜଣକୁ ବାଧ୍ୟ କରିପାରିବ? ଆମ୍ବେଦକର ଧର୍ମ ପରିବର୍ତ୍ତନ କରିଛନ୍ତି, ବୁଦ୍ଧରୁ ଜୈନ, ଜୈନରୁ ବୁଦ୍ଧ ହେଇଛନ୍ତି, ଜୈନରୁ ବୁଦ୍ଧିଜିମ୍ ହେଇଛନ୍ତି। ମଧୁସୂଦନ, ବାରିଷ୍ଟର ମଧୁସୂଦନ ଏତେ ବଡ଼ ଓକିଲ, ପ୍ରଥମ ଓଡ଼ିଆ ଏମଏ, ପ୍ରଥମ ଓକିଲ ଆମ ଓଡ଼ିଶାର, ସିଏ ମଧ୍ୟ ଧର୍ମ ପରିବର୍ତ୍ତନ କରିଛନ୍ତି, ଖ୍ରୀଷ୍ଟିଆନକୁ ଆସିଛନ୍ତି ହିନ୍ଦୁ ପରିବର୍ତ୍ତନ ହେଇକି। ତେଣୁ ଧର୍ମ ପରିବର୍ତ୍ତନ ଏ କଥା ଏଇଥିପାଇଁ କହୁଛି, କାହା ମନ କେଉଁଥିରେ ଆସକ୍ତ, କାହା ମନ କେଉଁଟାକୁ ଟାଣୁଛି। ତେଣୁ ଗୋଟେ କଥା ଅଛି, କିଆ ଫୁଲ କ'ଣ ସେ ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା। ଯାହାର ଯେଉଁଠି ମନ ସେଇଠି ତ ହବ ଗୋବର୍ଦ୍ଧନ। ଆଉ ଯାହାର ଯେଉଁଠି ମନ, ମନ ତ ଲାଗିଛି ବୋଲନ୍ତି, ଆଉ ତାକୁ ତ ତା ପାଟିରେ ତ ଲାଗିଛି ସେ ନିଶା। ମଦୁଆକୁ ମଦ ନିଶା, ଯାହାକୁ ଯେଉଁଟା ପାଟିରେ ଲାଗିଛି। ତେଣୁ କହନ୍ତି କଥାରେ କ'ଣ ସେଟା କହନ୍ତି, କି ରସ ପୁଣି ଅଛି ରାମ ନାମେ, ପୁଣି କି ରସ ଅଛି, ସେ ଯେ ସିନା ଜାଣିଛି ସେ ସିନା ଜାଣିଛି, ରାମ ନାମେ ପୁଣି କି ରସ ଅଛି। ଯାହାକୁ ଯେଉଁ ରସ ଲାଗିଛି, ଯାହାକୁ ଯେଉଁ ମଜା ଜାଣିଛି ଲାଗିଛି, ଯେ ସିନା ଜାଣିଛି ସେ ସିନା ଜାଣିଛି, ରାମ ନାମେ ପୁଣି କି ରସ ଅଛି। ମଣିଷ ସବୁବେଳେ ଲୋଭ, ମୋହ, ମାୟା, ଗାଡ଼ି ଘୋଡ଼ା, ପଇସା ପତ୍ର କିଛି ନେଇକି ଯିବା ନାହିଁ ଆମେ। ଏ କଥା କହିଲେ ଲୋକ ବହୁତ ହାଲୁକା, ଏ ଛାଡ଼ ହେ, ତୁମେ ପଳେଇ ଆଇଲ ଗୋଟେ ସନ୍ନ୍ୟାସୀ କହିଦେବାକୁ, ଆମେ କିଛି ନେଇକି, ତୁମେ ବଞ୍ଚିବା ପାଇଁ କ'ଣ ଦରକାର ନାହିଁ କି? ପିଲା ପାଣି ପାଠ ପଢ଼ବନି କି? ଘର ଦ୍ୱାର କରିବନି କି? ଆଉ କରିବା ହେ ଭାଇ, କରିବା। କିନ୍ତୁ ଜୀବନ ପାଇଁ ଟଙ୍କା ପଇସା ନା ଟଙ୍କା ପାଇଁ ଜୀବନ, ଏଇଟା ବି ଭାବିବାକୁ ପଡ଼ିବ। କେଉଁଠି କିଏ କାହା ପାଇଁ? ଟଙ୍କା ଥିଲେ ଜୀବନ ଥିବ ନା ଜୀବନ ଥିଲେ ଟଙ୍କା? ଟଙ୍କା ବହୁତ ଥିଲେ ମଧ୍ୟ ଜୀବନ ଆମେ ରଖିପାରିବା ନାହିଁ, ରୋକି ତ ପାରିବା ନାହିଁ, ରଖିପାରିବା ନାହିଁ କି ରୋକିପାରିବା ନାହିଁ। ସବୁ ଜିନିଷ ଗୋଟେ ସମୟ ଅଛି। ଟଙ୍କା ଯେତେ ଦୂର ଖର୍ଚ୍ଚ। ଏବେ ଏଇ ସୌମ୍ୟ ପରା, ସୌମ୍ୟାଶ୍ରୀ ନା କ'ଣ, ସେ FM ୟୁନିଭର୍ସିଟିରେ ମରିଗଲା ସେ ଝିଅଟି। ତାର କ'ଣ ଅସୁବିଧା ଥିଲା? ତାକୁ କିଏ ମେଣ୍ଟାଲ୍ ଟର୍ଚର୍ କରୁଥିଲା। କିଛି କହିବା କଥା ନୁହଁ, କ୍ଷମା କରିବ, ମୁଁ ବ୍ୟକ୍ତିଗତ ଭାବରେ କଥାଟା କହୁଛି। ଝିଅଟା ପଢ଼ା ଲେଖା ଝିଅ, FM university ପାଠଶାଠ ପଢ଼ୁଛି। ସେ କହିବ, ଆଜ୍ଞା ମୁଁ ମୋତେ କିଏ ଟର୍ଚର୍ କଲା, ମୁଁ ଯାଇକିରି ତେଲ ଢାଳିକି ମରିଯିବି, ମୁଁ ନିଆଁ ଲଗେଇ ଦେଇଯିବି। ଏ ଦରକାର କ'ଣ ତାକୁ? ସେ ଗୋଟେ ପଢ଼ା ଲେଖା ଶିକ୍ଷିତ ଝିଅ, ତାର ଅସୁବିଧା କ'ଣ ହେଲା? ଯଦି ଟର୍ଚର୍ ହେଲା, ଘରେ କହିପାରିବ, ବାପା ମାଆକୁ କହିପାରିବ। ଯଦି ଅସୁବିଧା, ଲିଖିତ ଆକାରରେ ପ୍ରିନ୍ସିପାଲକୁ ଦେଇପାରିବ। ଯଦି ପ୍ରିନ୍ସିପାଲ ବି ନ ଶୁଣିଲା, ତାର ଅଛି ଏତେ ପଢ଼ା ଲେଖା ଝିଅମାନେ ୟୁନିଭର୍ସିଟି ପାଠଶାଠ ପଢ଼ୁଛ, ତୁମେ ସଂଗଠନ କରିପାରିବ, ବିଭିନ୍ନ ପ୍ରକାର ଛାତ୍ର ସଂଗଠନ ଅଛି, ସେ ଉପସ୍ଥାପନ କରିପାରିବ, ସେ କଥା ପହଞ୍ଚେଇ ପାରିବ। ଆଜିକାଲି ୟୁନିଭର୍ସିଟି ଗୋଟେ ତ ରାଜନୀତିର ରଣକ୍ଷେତ୍ର, ରାଜନୈତିକ ସାହାଯ୍ୟ ନେଇପାରିବ ତୁମେ। ନିଜ ଜୀବନ ଜାଳି ପୋଡ଼ି ମାରିବା କ'ଣ ଦରକାର? ଏଇଟା କି ପ୍ରକାର ମାନସିକତା? ନାଇଁ, ଗୋଟେ ଅଶିକ୍ଷିତ ଝିଅ, ଜାଣିନି କିଛି, ବିଷ ଖାଇଦେଲା, ଶାଢ଼ୀ ପିନ୍ଧିକି କି ରସିରେ ଝୁଲି ପଡ଼ିଲା, ସେ ଅଲଗା କଥା। ତ ଗୋଟେ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟ, ତା ପାଇଁ ସମସ୍ତେ କାନ୍ଦଣା କାନ୍ଦୁଛନ୍ତି, ପେଟ୍ରୋଲ ଢାଳିକିରି ଗୋଟେ ଯେଉଁ ଚେଷ୍ଟା କର, ମାନସିକ ଉତ୍ପୀଡ଼ନ ସେଇଟା କଥା କହୁଛି ପରା। ମାନସିକତା ଷ୍ଟ୍ରଙ୍ଗ ପିଲାଙ୍କର ନାହିଁ। ପାଠଶାଠ ପଢ଼ିଲେ କ'ଣ ହେବ? ପାଠଶାଠ ପଢ଼ିଲେ କ'ଣ ହେବ? ୟୁନିଭର୍ସିଟି ଏଫ୍ଏମ୍ର ପଢ଼ କି ଡିଏମ୍ର ପଢ଼ କି ସିଏମ୍ର ପଢ଼, ଯେଉଁଠି ପଢ଼ୁଛ ପଢ଼, ପାଠଶାଠ ପଢ଼ିଲେ କ'ଣ ହେବ? ମାନସିକ ଦୃଢ଼ତା ଦରକାର, ମାନସିକ ପରିପକ୍ୱତା ଦରକାର, ମେଚୁରିଟି ଦରକାର, କିନ୍ତୁ ନଲେଜ ଦରକାର। ଖାଲି ପାଠ ପଢ଼ୁଛି, ପିଜି କରୁଛି, ଏମ୍ଫିଲ୍ କରୁଛି, ଏମ୍ଏ କରୁଛି, ବିଏ କରୁଛି, ଏମ୍ବିଏ କରୁଛି, ପିଏଚ୍ଡି କରୁଛି କହିଲେ କ'ଣ ହେବ? ସମସ୍ତଙ୍କ ଜୀବନ ସମସ୍ୟା ଆସିବ, ସମସ୍ୟା ନଥାଇ କାହାର କିଏ ଅଛି? ଛୋଟ ପିଲାକୁ ସମସ୍ୟା ଅଛି, ହୋମୱାର୍କ କରିପାରୁନି, ହୋମ୍ ଟାସ୍କ କରିପାରୁନି, ଇଏ କରିପାରୁନି, ସିଏ କରିପାରୁନି, ୟୁନିଭର୍ସିଟିରେ ହେଲା ଟର୍ଚର୍ ହେବନି କେମିତି ହେବ? ଟର୍ଚର୍ ହେବନି କେମିତି ହେବ? HOD torture କରିବ, ପ୍ରିନ୍ସିପାଲ୍ ଟର୍ଚର୍ କରିବ, ଦୁନିଆ ତ ସେଇଆ। ଦୁନିଆ କାହାକୁ ଆପଣ ଭଲ ବୋଲି କହିବେ କହୁନାହାନ୍ତି? ଘର ଭିତରେ ଯୌନ ନିର୍ଯାତନା ହେଇଯାଉଛି, ଘର ଭିତରେ ଉତ୍ପୀଡ଼ନ ହେଇଯାଉଛି, ଘର ଭିତରେ ମାନସିକ ନିର୍ଯାତନା ଅତ୍ୟାଚାର ହେଇଯାଉଛି। ଆଉ ସେ ଗୋଟେ ୟୁନିଭର୍ସିଟି, ସେଠି ଯାହାର ସ୍ୱାର୍ଥ ଅଛି ନିଜେ, ଆଉ ସେଠି ତ ମାର୍କ ବେସିସ୍ରେ ପାଠ ପଢ଼ା ହେବ। ସେ HOD, ସେ ଯେଉଁମାନେ କି ପ୍ରିନ୍ସିପାଲ୍ କି ଯେଉଁମାନେ ଥାଆନ୍ତି, ସେମାନେ ତ ଖାଲି ପର୍ସନାଲ୍ ମାର୍କ ଦେଇକି ପାଠ ପଢ଼ାନ୍ତି। ସେ ୟୁନିଭର୍ସିଟିରେ କ'ଣ ହୁଏ? ଖାତା କିଛି ନାହିଁ, ଖାଲି ନାଁଟା ଖାଲି ମାର୍କ ବେସିସ୍ରେ ଚାଲେ। ତ ଭିତରେ ଧନ୍ଦା କରିକି କାମ ହୁଏ, ସେ ପାଠ ସାଠ ହୁଏ। ଯାହାକୁ ନିଜର ଫେଭର କରିବ ତାହେଲେ ସେ କାମ ହେବ। ତୁମକୁ ଯଦି ସେ ପରିସ୍ଥିତି ଆସିଲା, ତୁମେ ଘରେ ବାପା ମା ସହିତ ସେୟାର କରିପାରିବ। ପାଠ ଛାଡ଼ି ଦିଅ, ଜୀବନଟା ବଡ଼ ନା ପାଠଟା ବଡ଼? ତୁମେ ବଞ୍ଚିଥିଲେ କେତେ ଏମିତି ପାଠ ପଢ଼, କେତେ ଏମିତି ରୋଜଗାର କରିବ। ଅବଶ୍ୟ କୁହାଯାଏ ଶିକ୍ଷା ହିଁ ଜୀବନ। ତବେ ପାଠ ପାଇଁ କିଏ ଫାଶୀ ମରିବ କିଏ? ଏବେ ସିନା ବୋର୍ଡ଼ ଉଠିଗଲା, ମେଟ୍ରିକ୍ ବୋର୍ଡ଼ ସବୁ ଉଠିଗଲା କି +2 ବୋର୍ଡ଼ ସବୁ ଉଠେଇଦେବେ, ସବୁ ABCD grade କରିଦେଲେ, ପିଲା ପାଠରେ ଫେଲ୍ ହେଇକି ଯାଇକି ଫାଶୀ ହେଇଛି। ଆରେ କି କଥା! ପାଠ ମୋତେ ଆଇଲାନି, ମୋ ଦ୍ୱାରା ପାଠ ହେଲାନି କି ମୋତେ ସ୍କୁଲ ମାଷ୍ଟର ସପୋର୍ଟ କଲାନି କି ଅସୁବିଧା କ'ଣ ହେଲା କି ମୋର ପରିବାର ଗୁଜୁରାଣ ମେଣ୍ଟେଇ ପାରିଲିନି କି ପଇସା ଯୋଗାଡ଼ କରିପାରିଲିନି, ପରୀକ୍ଷା ଦେଇପାରିଲିନି, ତାକୁ ମୁଁ ଫାଶିକି ମରିଯିବି? ଇଏ କ'ଣ ଗୋଟେ ମଣିଷ? ମୋ ଜୀବନଟା ବଡ଼ ନା ପାଠଟା ବଡ଼? ହେ HOD support କଲାନି, ସିଏ ମୋତେ ଫେଭର ମାଗିଲା, ସିଏ ମୋତେ ଅସୁବିଧା କଲା, ପ୍ରିନ୍ସିପାଲ୍ ଶୁଣିଲାନି, ଶୁଣିଲାନି ତ ଶୁଣିଲାନି। ସେ ପାଠ ପଢ଼ ସେତିକି ତ ଘରୁ ପଳେଇଛ, ଘରେ ରୁହ। ସାର୍ଟିଫିକେଟ୍ କ'ଣ ତୁମର ନେଇଯାଇଛନ୍ତି ସେ ୟୁନିଭର୍ସିଟି ବାଲା ଯେ ତୁମେ ଆଉ ଚେଞ୍ଜ କରିପାରିବନି? ଏ ନହେଲେ ଆର ବର୍ଷ ରହିଯିବ, ଆର ବର୍ଷ ଆଉ କୋଉଠି ଆପ୍ଲାଏ କରି ପାଠ ପଢ଼ିବ। ପେଟ୍ରୋଲ ଢାଳି ମରିଯିବ ତୁମେ, ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ତୁମେ। ଝିଅମାନେ କୁଆଡ଼େ ମେଣ୍ଟାଲି ଭାରି ଷ୍ଟ୍ରଙ୍ଗ ବୋଲି କୁହନ୍ତି। ମୁଁ ଗୋଟେ ଶୋରେ ଶୁଣୁଥିଲି, ଟିଭି ଶୋରେ, ଝିଅମାନେ କୁଆଡ଼େ ମେଣ୍ଟାଲି ଷ୍ଟ୍ରଙ୍ଗ। ଏଇଟା ମେଣ୍ଟାଲି ଷ୍ଟ୍ରଙ୍ଗ।
ପେଟ୍ରୋଲ ଢାଳି ହେଇକି ଗୋଟେ ପବ୍ଲିକ୍ ପ୍ଲେସ୍ରେ ନିଆଁ ଲଗେଇ ମରିବ ତମେ? ଏଇ ବୁଦ୍ଧି ତମର? ତମେ ଏକୁଟିଆ କାହିଁ? ତମେ ସଂଗଠନ କରିବାକୁ ପଡ଼ିବ। ୟୁନିଭର୍ସିଟିର ପିଲାମାନେ ଗୋଟେ ସଂଗଠନ ମିଶ, ଚାରି ଲୋକକୁ ଯୋଗାଡ଼ କର। ନାଇଁ, ବାପା ମାଆଙ୍କ ପାଖରେ ଫେରାଦ ହୁଅ। ନାଇଁ, ଏଇଆ ଏଇଆ ହେଉଛି ଅସୁବିଧା ସେଇଆ ଯେ ବାପା ମା' ଯଦି ନାଇଁ ମା ଠିକ୍ ଅଛି, ସିଏ ଯଦି ମାର୍କ ଦେବିନି କହୁଛି କି ତୁମକୁ ସେମିନାର ପାଇଁକି, ଆସାଇନମେଣ୍ଟ ପାଇଁକି, କି ଫାଇଲ୍ ପାଇଁକି, କ'ଣ ପାଇଁ, ଖାତା ପାଇଁ, ନୋଟ୍ ପାଇଁ, ଯାହା ପାଇଁକି ହଇରାଣ କରୁଛି ଚଢ଼ିକି ଯାଏ, ଛାଡ଼ି ପଳେଇବା ପାଠ ଛାଡ଼ିକି। ଗୋଟେ ବୋଲି ଝିଅ ଘରେ ତୁ ଟେନସନ୍ ନାହିଁ। ଏ ପାଠ ନହେଲେ ଅନ୍ୟ କ'ଣ କରିବା? ପାଠ ପଢ଼ିଲେ କ'ଣ କି ହେଇଯାଉଛି? ନହେଲେ ଅନ୍ୟ କ'ଣ ବ୍ୟବସ୍ଥା ହେବ। ଏ ବର୍ଷ ନହେଲେ ରହିଯିବ, ବ୍ୟାକ୍ ଲାଗିଯିବ, କାଗଜ ଧରି ପଳାଇବା, ଆର ବର୍ଷ କ'ଣ କରିବା? ମୁଁ ପାଠ ପଢ଼ିବି, ମୁଁ ଇଏ ହେବି, ମୁଁ ସିଏ ହେବି, ମୋତେ HOD ଇଏ କରୁନି, ମୋତେ ପ୍ରିନ୍ସିପାଲ୍ ସପୋର୍ଟ କରୁନି, କିଏ ଶୁଣୁନାହାନ୍ତି ମୋ ଦୁଃଖ, ମୋତେ ମେଣ୍ଟାଲ୍ ଟର୍ଚର୍ କରୁଛନ୍ତି, ମୋତେ ଫିଜିକାଲ୍ ଅତ୍ୟାଚାର କରୁଛନ୍ତି, ମୁଁ ପେଟ୍ରୋଲ ଢାଳି ମରିଯିବି। ୟୁନିଭର୍ସିଟି ଷ୍ଟୁଡେଣ୍ଟ ପୁଣି ସିଏ ଗୋଟେ ନାଇଁ, +2 10th ଝିଅମାନେ କି ପୁଅମାନେ ଭାଇ ଜାଣିନାହାନ୍ତି କିଛି, ପାଠଶାଠ ହେଲାନି କି ଫ୍ୟାମିଲି ପ୍ରେସର୍ କି ଇତ୍ୟାଦିରେ ଏଇ କି ରସିରେ ଝୁଲି ପଡ଼ିଲା କି ବିଷ ଖାଇଦେଲା କି ଡେଇଁ ପଡ଼ିଲା ଖାଲ ବୋଲି, ସିଏ ଗୋଟେ ଅଲଗା କଥା ହେଲା। ଭାଇ, କ'ଣ କରିବା, ପରିସ୍ଥିତି ସିଏ। ଛୋଟ ଛୋଟ ପିଲାମାନେ କିଛି ଜାଣିନାହାନ୍ତି, ଭୁଲ ଭାଲ ହେଇଯାଉଛି, ସେମିତି ହେଇଗଲା। ଆଜିକାଲି ତ ସବୁ ଜିନିଷ ହାତ ପାହାନ୍ତାରେ, ମୂଷା ବିଷ ବି 2 ଟଙ୍କାରେ ମିଳିଯାଉଛି କି କରେଣ୍ଟ ସକ୍ ଖାଇକି ମରିଯାଉଛି। ମରିବାକୁ ଚାହିଁଲେ 2 ମିନିଟ୍ରେ ମରିଯିବେ। ମେଣ୍ଟାଲ ମେଚ୍ୟୁର୍ଡ ନୁହଁ। ଝିଅ ପାଇଁ ତ ହଟହଟା। ଇଆଡ଼େ କଂଗ୍ରେସ ଡାକରା ଦେଉଛି ବନ୍ଦ କର, ଭାରତ ବନ୍ଦ କାଲି କଲ, CPI ଆଉ CPM Congress ବନ୍ଦ, ଭାରତ ବନ୍ଦ କଲ। କେଉଁଠି ଅଘଟଣ ନେଇକି ଅଛି? ସବୁଠି ଅଘଟଣ ହେଉଛି। ଘରେ ପରେ ଅସୁବିଧା ହେଉଛି, ଘରେ ସବୁ ବିଗିଡ଼ି ଯାଉଛି, ବାହାର କଥା କ'ଣ? ଦୁନିଆ କେତେ ଖରାପ, କେତେ ନିଜକୁ ଜାଗ୍ରତ ହେଇ ଚଳିବାକୁ ପଡ଼ିବ, ନିଜ ଜାଗ୍ରତ ନିଜେ ହେବାକୁ ପଡ଼ିବ। ଆଲୋ ସଖୀ ଆପଣା ମତ ଆପେ ରଖି। ତ ପ୍ରିନ୍ସିପାଲକୁ ନିନ୍ଦା କରିବ, HOD, ଆରେ ସେମାନେ ତ ସବୁ, ଆରେ ସେ କଲେଜ ମାନଙ୍କୁ କ'ଣ হয় କି? ଆମ ଗାଁ ଗହଳିର କଥା ଗୋଟେ ଅଛି, କଲେଜ ନ ଗଲେ ନଲେଜ ନାହିଁ ରେ ବାବୁ ବୋଲିବେ। କଲେଜ ନ ଗଲେ ପୁଣି ନଲେଜ ନାହିଁ। କି ନଲେଜ ନା ସେଇଟା ତମେ ଜାଣୁଛ, ମୁଁ ଜାଣୁଛି କି ନଲେଜ ସେଇଟା। ଗୋଟେ ଝିଅ ପେଟ୍ରୋଲ ଢାଳି ମରିଯିବ, ଇଏ ଗୋଟେ ମୂର୍ଖାମି ନୁହଁ ତ କ'ଣ? ଏ କଥା କହିଲେ ତ ମୋତେ ଗାଳି କଲେ କରିବ ସିନା, ମୁଁ ମୋର ବ୍ୟକ୍ତିଗତ ମତ ରଖିବାକୁ ବାଧ୍ୟ। ମୋତେ ଯାହା ବୁଝୁଛି ମୁଁ ସେଇଆ କହିଲି। ରାଜନୈତିକ ହଟଚମଟ ଗୋଟେ କରିଛ ତମେ, କରିବନି କେମିତି? ଲୋକ ତ ଜଗି ବସିଥାନ୍ତି। ଆଉ ସେ ଆମ ଗାଁ ଗହଳି କଥା ଗୋଟେ ହାଡ଼ ପଡ଼ିଲେ ତ ବିଲୁଆ ସବୁ ବିଲେଇ କୁକୁର ସବୁ ଗୋ ଗୋ କରିବେ। ତମ ପ୍ରବୃତ୍ତି ସେଇଆ। ନେତା ମନ୍ତ୍ରୀ ରାଜନୀତି ମାନଙ୍କ କାମ ସେଇଆ। ସେ ବିଜେଡ଼ି ବିଜେପି କଂଗ୍ରେସ ତ, ବିଜେଡ଼ି ଆଉ କଂଗ୍ରେସ ତ ଲାଗିଛନ୍ତି ନାଟ। ଆଉ କିଏ କହୁଛି ରିଜାଇନ୍ ଦେଇ ପକା, କିଏ ପକା, ସେ ବାରଗେଟ୍ ଭାଙ୍ଗିକି ଭିତରେ ପଶିଗଲାଣି। ଆଉ ଏଇଟା ଆମ ଶିକ୍ଷା ବ୍ୟବସ୍ଥା କିଏ କରିଛି? ମୁଁ କହିବି, ତମେ ଯଦି କହିବ ବିଜେପି କରିଛି ନା, ବିଜେପି ସମ୍ଭାଳି ପାରୁନି ନା, ବିଜେପି କରିପାରୁନି ନା, ସେ ଶିକ୍ଷା ବ୍ୟବସ୍ଥା, ସେ ୟୁନିଭର୍ସିଟି ମାନଙ୍କର ଏ ଅବସ୍ଥା କରିଛି କିଏ? କିଏ ସବୁ ରଣକ୍ଷେତ୍ର କରିଛି ୟୁନିଭର୍ସିଟି ସବୁ ଛାତ୍ର ନିର୍ବାଚନ ନାଁରେ? 4-5 ବର୍ଷ ହେଲା ଛାତ୍ର ନିର୍ବାଚନ ବନ୍ଦ କରିଥିଲା। ମୁଁ ସେଥିପାଇଁ କହୁଥିଲି ପରା ଗୋଟେ ଭିଡ଼ିଓରେ, ଏ ଛାତ୍ର ନିର୍ବାଚନ ବନ୍ଦ କରିବାକୁ ପଡ଼ିବ। ଏସବୁ ଧନ୍ଦା କରିଛି କିଏ? ୟୁନିଭର୍ସିଟି ମାନଙ୍କର ପରିବେଶ ସୃଷ୍ଟି କରିଛି କିଏ? ଏମିତି ସବୁ ଏମିତି ଗୋଲାମୀ କରି ରଖିଛି କଣ ଯେ ପିଲାଙ୍କୁ ରାଜନୀତିକ ପରିବେଶ ସୃଷ୍ଟି କରିଛି କିଏ? ଆମ ବୁଦ୍ଧି ନାହିଁ, ଆମ ଚିନ୍ତାଧାରା ନାହିଁ। ଏ ଗୋଟେ ମ୍ୟାଚୁର୍ଡ ଝିଅ, +3, +3, PG, DG କ'ଣ, MP, PhD କ'ଣ କରୁଥିବ ସେ ଝିଅ, କିଏ କ'ଣ ତାକୁ ଗୋଟେ ମେଣ୍ଟାଲ ଟର୍ଚର ନା ହଇରାଣ କଲା? ସେ ତାର ପରିବାର ସହିତ କନସଲ୍ଟ କରିବ କି ନହେଲେ ତାର ସାଙ୍ଗସାଥିଙ୍କ ସହିତ କନସଲ୍ଟ କରିବ, ବାପା ମାଆକୁ କହିବ ନା ଏମିତି ଏମିତି ଭାରି ଅସୁବିଧା ହେଉଛି, ଛାଡ଼ିଦେ ପାଠ ୟୁନିଭର୍ସିଟିରୁ, ନିଜ ଜୀବନ ହାରିବା କ'ଣ ଦରକାର? ଇଏ ଗୋଟେ ମୂର୍ଖାମି ନା ନାହିଁ? ନା ଅଶିକ୍ଷିତ ଲୋକ ହେଲା, ନାଇଁ ଭାଇ ଜାଣିନି କ'ଣ କରିବା। ଜୀବନ ବୋଇଲେ କ'ଣ ଜିନିଷ ବୁଝିପାରୁଛନ୍ତି? ସେ ଜୀବନ ଉପରେ କହିଲେ ମୋତେ 2 ଘଣ୍ଟା ଲାଗିବ କାହାଣୀ କହିବାକୁ ମୋତେ। ଲାଇଫ୍ ବଡ଼ ନା କେଉଁଟା ବଡ଼? ମୁଁ ବଞ୍ଚିଥିଲେ ଏମିତି କେତେ ପାଠ ପଢ଼ିବି, କେତେ କ'ଣ କରିବି, କେତେ ଟଙ୍କା କମେଇବି, ଜୀବନ ମୋର ଆଗ। ମୁଁ ଜୀବନ ପୁଣି ହାରିବି, ମୁଁ ମରିଯିବି ବିଷ ଖାଇକି। ସିଏ କି କେତେ କେତେ ଖ୍ୟାତନାମ ଲୋକମାନେ ସବୁ, କେତେ କେତେ ଆକ୍ଟର ଆକ୍ଟ୍ରେସ୍, ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ଲେଖାପଢ଼ା ଲୋକ, ବଡ଼ ବଡ଼ ଅଫିସର, ନେତା ମନ୍ତ୍ରୀ ସବୁ ଫାଶୀ ମରୁଛନ୍ତି, ବିଷ ଖାଇକି ମରୁଛନ୍ତି। ଏଇ ଜୀବନ ତୁମର? ଜୀବନ ପୁଣି ତମର କରିବ ଜୀବନ ଖାଲି ଟଙ୍କା କମେଇବାଟା ଏକା ଜୀବନ, ପାଠ ପଢ଼ିବା ଡିଗ୍ରୀଟା ଏକା ଜୀବନ। ନାଁରେ ଲାଗିଥିବାର LLB, MA, BA, BD, MEd, CD, BEd, TT, ମିଟି, କିଟ୍ ଫିଟ୍ ହେଇଥିବାର ଅଛି ତୁମକୁ। IT ମାଇଟି କାଇଟି ଭାଇଟି ହେଇଥିଲେ ଏ ଓପା ତାର ନାଁରେ 18ଟା ଡିଗ୍ରୀ କରିଛି ରେ ସିଏ, ଏତେ ପାଠ ପଢ଼ିଛି ରେ ସିଏ ବୋଲିବ। ବଞ୍ଚିତ ଏ ବଞ୍ଚିତ ଜୀବନ ଥରେ, ଥରେ ମାତ୍ର ଜୀବନ, ଥରେ ମାତ୍ର ମୃତ୍ୟୁ, ତାପରେ ଆଉ କିଛି ନାହିଁ ଲୋ ମା। ଥରେ ଜୀବନ ଥରେ ମୃତ୍ୟୁ।
ସେ ପୁରାଣରେ ଲେଖିଥିଲା 84 କୋଟି ଜନ୍ମ ହେଲା ପରେ ମଣିଷ ଜନ୍ମ ହେବ। ଛାଡ଼ ମା ସେ ଫାଲତୁ କଥା ଗୁଡ଼ା। ହଉ, ଏତିକି ସହିତ ରହିଲି, ବହୁତ ବହୁତ ଧନ୍ୟବାଦ।